ଏଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଏ କୁମାର_ପୂର୍ଣ୍ଣିମା ପର୍ବଟି ବହୁତ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରିକି କୁମାର_ପୂର୍ଣ୍ଣିମାକୁ ଅପେକ୍ଷା କରି ରହିଥାନ୍ତି ପ୍ରତ୍ୟେକ ପରିବାର ଯେ କେବେ ଆସିବ କୁମାର_ପୂର୍ଣ୍ଣିମା ଏବଂ ସେମାନେ ସବୁ ଏକାଠି ହେବେ। ଏପରିକି ବନ୍ଧୁ ବାନ୍ଧବ, ସାହି ବାସିନ୍ଦାଙ୍କ ସହିତ ଏକାଠି ବସି ତାସ ଖେଳର ଆସର ଜମିଥାଏ। ଆପଣ ଜାଣିଛନ୍ତି ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଇଏ ତାସ ଖେଳ ଗୋଟେ ପରମ୍ପରା ରହିଛି, ପ୍ରତ୍ୟେକ ଘରେ ଆଜି ସକାଳୁ ସକାଳୁ ଏଭଳି ଆସର ପଡ଼ିଛି। କିନ୍ତୁ ଦୁଃଖର କଥା ଯେ ଚଳିତ ଥର ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ତେବେ ଏହାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ତରବରିଆ ଭାବେ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି, ସନ୍ଧ୍ୟା ସୁଦ୍ଧା ସେମାନଙ୍କର କାର୍ଯ୍ୟକ୍ରମ ସରିଲେ ସେମାନେ କିଭଳି ଭାବେ ଘରର ପୂଜା କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତ ଚାଲିଛି। ପ୍ରତିକ୍ରିୟା ନେବା, କ'ଣ କହିବେ ମ୍ୟାଡ଼ାମ? କୁମାର_ପୂର୍ଣ୍ଣିମା ଆସିଛି ତ କେତେ ଖୁସି ଅଛନ୍ତି, କ'ଣ କ'ଣ ସବୁ ପାଳନ କରୁଛନ୍ତି?
ଆଜି ଅଶ୍ୱିନ ମାସର ଲାଷ୍ଟ ଦିନ ପୂର୍ଣ୍ଣମୀ, ଯେଉଁଟାକୁ ଆମେ କୁମାର_ପୂର୍ଣ୍ଣମୀ ବୋଲି ପାଳନ କରୁଛୁ। ଆଜି ଆମ ଘରେ ବହୁତ ବିଭିନ୍ନ ପ୍ରକାର ପିଠାପଣା ସବୁ ଆସର ହୁଏ। ଘରେ ସବୁ କୁଣିଆ ମାନେ ଆସନ୍ତି, ତାସ ଖେଳ ସବୁ ହୁଏ। ଆଜି ଦିନଟା ଆମେ ପୁରା ମौज ମସ୍ତିରେ ପାଳନ କରୁଛୁ।
କ'ଣ ସବୁ ଘରେ ସବୁ କ'ଣ ସବୁ ପିଠାପଣା ସବୁ?
ଆଜି ବିଭିନ୍ନ ପ୍ରକାର ପିଠା ମିଠା ସବୁ ବନା ହେଇଛି। କାକରା, ଆଡ଼ିସା, ଆପଣଙ୍କର ବରା, ମୁଦୁକ, ଯାହା କହିବେ ସବୁ ପ୍ରକାର ପିଠା ଆଜି ବହୁତ ପ୍ରକାରର ବ୍ୟଞ୍ଜନ ଆମ ଘରେ ବନା ହେଇଛି।
ତେବେ କ'ଣ କହିବେ, ଯୋଉ ଆଜି ଯୋଉ ସନ୍ଧ୍ୟାବେଳେ ଗ୍ରହଣ ଆସିଛି, ତେବେ ସେ ଗ୍ରହଣକୁ ନେଇ କେମିତି ସବୁ ପ୍ରସ୍ତୁତ?
ଆଜି 4ଟା ପରେ ଯାହା ଆମେ ଶୁଣିଛୁ, ପୁରୀରେ ଯାହା ଆମର ଭାଇମାନେ ସବୁ କହିଛନ୍ତି, ପଣ୍ଡା ଭାଇମାନେ କହିଛନ୍ତି, 4ଟା ପରେ ଦେବନୀତି ଆମର ବନ୍ଦ ହେଇଯିବ। ସେଇଥି ଯୋଗୁଁ ଯାହା ଦେବନୀତି ଅଛି ଆମର
ସବୁ ଶୀଘ୍ର ଶୀଘ୍ର କରିବା।
ହଁ, ସକାଳୁ ସବୁ ଆମେ କାମ ସାରିକି, ପୂଜାବିଧି ସାରିକି ସାର୍, ଯେହେତୁ ଗ୍ରହଣ ଲାଗିଯାଉଛି ତ ବିଶେଷ କିଛି ସନ୍ଧ୍ୟା
ଗୋଟେ ପରମ୍ପରା ରହିଛି। ତେବେ ଯାହା କୁହାଯାଉଛି ଯେ ଘରେ ଘରେ ତାସ ଖେଳ ହେଉଛି, ଯୋଉ କେମିତି କ'ଣ ତାସ ଖେଳ ଚାଲିଛି?
ହଁ, ଆକ୍ଚୁଆଲି ଆମେ ଆଜି କୁମାରମାନଙ୍କର, କୁଆଁରୀ ଝିଅମାନଙ୍କର ଆଜି ଏଇ ପର୍ବ, ତ ଆମମାନେ ତାସ ଖେଳ ଆଉ ବିଭିନ୍ନ ପିଠାପଣା, ଆମର ଓଡ଼ିଆର ପିଠାପଣା ରହିଛି କାକରା, ମୁଦୁକ ସବୁ ବନେଇକି ଆମେ ବହୁତ ଧୁମଧାମରେ ସେଲିବ୍ରେସନ କରୁଛୁ।
ଜହ୍ନି ଓଷା ଗୋଟେ କାର୍ଯ୍ୟକ୍ରମ ରହିଛି, ଯେହେତୁ ଆଜି ଏଇ ଗ୍ରହଣ ପଡୁଛି, ସୋ ଜହ୍ନି ଓଷା ଉପରେ ଆଜି କେତେ ଶୀଘ୍ର ସେ ଉଦଯାପନ କରୁଛନ୍ତି ଜହ୍ନି ଓଷା?
ଆଜି କୁମାର_ପୂର୍ଣ୍ଣମୀ, ଆଶ୍ୱିନ ମାସର ଲାଷ୍ଟ ଦିନ କୁମାର_ପୂର୍ଣ୍ଣମୀ ଉଦଯାପନ ହୁଏ। ଜହ୍ନି ଓଷା ଏଦିନ ଯେଉଁ କୁମାରୀ ନାରୀମାନେ କରିଥାନ୍ତି, ସେ ଉଦଯାପନା କରନ୍ତି। ଏହା ଓଡ଼ିଶାର ଗୋଟେ ବଡ଼ ପର୍ବ। ଏହାକୁ ବହୁତ ଧୁମଧାମରେ ପାଳନ କରାଯାଏ। ଏହାର କିଛି ମହତ୍ଵ ଅଛି। ଯେହେତୁ ଘରେ ସବୁ ବିଭିନ୍ନ ପ୍ରକାର କାକରା, ଆଡ଼ିସା, ଚନ୍ଦ୍ରକାନ୍ତି ଆଉ ମୋଦକ।
କ'ଣ ଘରେ ସବୁ କ'ଣ କ'ଣ ପିଠା? ଅପେକ୍ଷା ରହିଥିଲା ଆଜିର ଦିନଟାକୁ, କେତେ ଅପେକ୍ଷା କରିଥିଲ?
ଆମେ ତ ବର୍ଷ ସାରା ଅପେକ୍ଷା କରିଥାଉଛୁ ଏ ଦିନ କେବେ ଆସିବ। ଆମେ ବହୁତ ଆମର ଛୁଟି ଦିନ, ଏ ସମସ୍ତଙ୍କର ଛୁଟି ଦିନ ଥାଉଛି, ତ ଆମେ ସ୍କୁଲ କଲେଜ ସବୁ ଛୁଟି ଥାଉଛି, ତ ଆମେ ଫ୍ରି ଟାଇମଟାକୁ କେମିତି ସେଲିବ୍ରେଟ କରୁ।
ସୁପ୍ରିୟା, ଶୁଣୁଥିଲେ ଯେ ସମସ୍ତଙ୍କର ଯେମିତି ଗୋଟେ ଅପେକ୍ଷା ରହିଥିଲା ଯେ ଆଜିର ଦିନଟି କେବେ ଆସିବ ଆଉ କେମିତି ସେମାନେ ଭଲରେ ପାଳନ କରିବେ। ତେବେ ଯେହେତୁ ଆଜି ଚନ୍ଦ୍ରଗ୍ରହଣର ରହିଛି, ତେବେ ତାହାକୁ ନେଇକି ମଧ୍ୟ ତରବରି ଭାବେ ସବୁ କାର୍ଯ୍ୟକ୍ରମ କରିବା ପରେ ସେମାନେ।